ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଦେବାଦେବୀ ମଧ୍ୟ ଲକଡାଉନ ଅବସ୍ଥାରେ ରହିଥିବା ବେଳେ ଏବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସେଗୁଡ଼ିକ ମଧ୍ୟରୁ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଗନ୍ଧମାର୍ଦ୍ଦନ ପାହାଡ଼ର ଅବଦେଶରେ ଏହି ଶୈବପୀଠ ରହିଥିବା ବେଳେ ଜଙ୍ଗଲ, ଝରଣା, ପାହାଡ଼ ଇତ୍ୟାଦି ପ୍ରକୃତିର ଦୃଶ୍ୟ ବେଶ୍ ମନୋରମ। ପୁରାତନ ଯୁଗରୁ ଏହି ମନ୍ଦିର ରହିଥିବା ବେଳେ ଓଡ଼ିଶା ସରକାର ଏହି ମନ୍ଦିରକୁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ଚିହ୍ନଟ କରି ମନ୍ଦିରର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ହରିଶଙ୍କର ଶୈବପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଆସି ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଲୋକେ ଝରଣାରେ ଗାଧୋଇବାର ଆନନ୍ଦ ମଧ୍ୟ ଉଠାଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ଲକଡାଉନ ପରିସ୍ଥିତି ଉପୁଜିଥିବା ଯୋଗୁଁ ହରିଶଙ୍କର ଶୈବପୀଠ ଖାଁ ଖାଁ ଲାଗୁଛି। ଏହି ଶିବ ମନ୍ଦିରର ପ୍ରମୁଖ ଦ୍ୱାରରେ ଆଜି ପର୍ଯ୍ୟନ୍ତ ତାଲା ଝୁଲୁଥିବା ବେଳେ କେବଳ ପୂଜକମାନେ ପୂର୍ବଭଳି ରୀତିନୀତିରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଚିଡ଼ିଆଖାନାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପ୍ରାୟ 10,000 ହରିଣ ରହିଛନ୍ତି। ତେବେ ଏଠାରେ ଥିବା ଦୋକାନୀମାନେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବରୁ ଏଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିଲା ଏବଂ ଆମେ ଦୋକାନ ଖୋଲି ଭଲ ଦି ପଇସା ରୋଜଗାର କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଖାଇବା ସହ ଘର ଚଳାଇବା ପାଇଁ ମଧ୍ୟ ଅର୍ଥ ନାହିଁ। ଆମକୁ ସରକାର କିଛି ସହାୟତା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ପରିସ୍ଥିତି ମାନେ ମନ୍ଦିର ତାଲା ପଡ଼ିଛି, ଆଉ ଆମେ ତ ଦୋକାନ ବାଡ଼, ଆମେ ଦୋକାନ କରୁଛେ, ଗୋଟେ ଦୋକାନ ବିକ୍ରି ପଟା କିଛି ନାହିଁ। ଯାହା ଲକଡାଉନ୍ ଦ୍ୱାରା ସବୁ ତ ବନ୍ଦ ପଡ଼ିଛି, ଆଉ କିଛି ନାହିଁ। ଯାହା ତ ଯେତେ ଯେଉଁ ସବୁ ଅଛନ୍ତି ଆମ ପିଲା ଛୁଆ କିଛି ଖାଇତେ ପାଉନି, କିଛି ନାହିଁ। ଆଉ ଯେଟା ରଖିଥିଲେ ସେଇଟା ବି ତ ସରିଲାନି ସବୁ, ଆଉ ଲକଡାଉନ୍ ଟାଇପ୍ର। ଆଉ ତ ମନ୍ଦିର ସବୁ ଆଉ ତ ଲକ୍ଷ ଲକ୍ଷ ଯେତେ ଆସୁଥିଲେ ଗ୍ରାହକ ଯେଉଁମାନେ ଆସୁଥିଲେ ବାହାରୁ, ସେମାନେ ତ ସବୁ ବନ୍ଦ ହେଇକି ପଡ଼ିଛି। ଆଉ କିଛି ତ ବିକ୍ରି ପଟା ନାହିଁ, ଆଉ ଖାଇବା କେମିତି? ଆଉ ସେଇଟା ସରକାରକୁ ଆମେ ନିବେଦନ କରୁଛୁ, ଆଉ କିଛି ସାହାଯ୍ୟ କରିଦେ ଯଦି ଆମେ ଟିକେ ଚଳତେ।
ଅନ୍ୟପଟେ ଭଗବାନଙ୍କ ଦର୍ଶନ ନ କରିପାରି ଭକ୍ତମାନେ ଅତ୍ୟନ୍ତ ଦୁଃଖିତ ବୋଲି କିଛି ଶ୍ରଦ୍ଧାଳୁ ମତ ପ୍ରକାଶ କରିଛନ୍ତି।
ଆଉ ମୋ ନାଁ ସୀତା ରାଉତ। ଆରୁ ଆମେ ବୁଲବାର୍ ଲାଗି ଆସିଥିନୁ, ଦେଖନୁ ଏ ସବୁ ଦୋକାନ ବଜାର ବନ୍ଦ ଅଛେ ପୁରା। ମନ୍ଦିରକେ ବି ଏଣ୍ଟ୍ରି ନିନ, ମନ୍ଦିରକେ ବି ଛାଡ଼ି ଦେବା, ବାହାରୁ ବାହାରୁ ପୁରା ଖାଲି ଅଛେ ସବୁ। ଇ କରୋନା ଲାଗି ବେଶୀ ଭଲ୍ ନି ଲାଗ୍ବାର୍।
ଆମେ ଆଘ ଆସୁଥିନୁ ଯେ ପୁରା ପୂଜା ପାଠ କରି କରି ଫୁଲ୍ ଗୁରସ୍ ଚଢ଼େଇ କରି ଯାଉଥିନୁ। ଇହାଚିନି ଆମେ ବାହାରେ ଏଇଟା ପୂଜା କରି କରି ଯାଉଛୁଁ, ମୁଡ଼ିଆଟେ ମାରିକରି ଭିତରକେ ତ ଯାଇ ନି ହେବା। ଆଘ ପୁରା ଲାଖ ଲାଖ ଲୋକ ଇନ ରହୁଥିଲେ, ଇଛେନ୍ ପୁରା ଖାଲି ଅଛେ। ଇ କରୋନା ଭାଇରସ୍ ଲାଗି କିଏ ଆସବାର୍ ବି ନି, ଦୁକାନ ବଜାର ହୋଟେଲ ସବ୍ ବନ୍ଦ ହେଇଯାଇଛେ।
ବର୍ତ୍ତମାନ କରୋନା ସଂକ୍ରମଣ ରୋଗର ଲକଡାଉନ ପରିସ୍ଥିତି ଯୋଗୁଁ ମଣିଷ ଠାରୁ ଆରମ୍ଭ କରି ଦେବାଦେବୀ ପର୍ଯ୍ୟନ୍ତ ସମସ୍ତେ ଲକଡାଉନ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡ ଜିରୋରେ ଅଛୁ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ମହକ ଟିଭି ସ୍କ୍ରିନ୍ ପର୍ଦ୍ଦାରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ହରିଶଙ୍କର ମନ୍ଦିର ଖାଁ ଖାଁ ଲାଗୁଛି ଏବଂ ଯେହେତୁ ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ଛୁଟିଥାଏ, ତେଣୁକରି କରୋନା ସଂକ୍ରମିତ ରୋଗ ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହରିଶଙ୍କର ପୀଠ ଖାଁ ଖାଁ ଲାଗୁଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।